ବୟସ ମାତ୍ର 10 ବର୍ଷ। ଠିକ୍ କ'ଣ ଭୁଲ କ'ଣ ବୁଝିବାର ବୟସ ବି ହେଇନି ତାର। କିନ୍ତୁ ଏତେ ବଡ଼ କଥା ତା ମୁଣ୍ଡକୁ କେମିତି ଆସିଲା କେଜାଣି? ଯାହା କରିବା ପାଇଁ ବଡ଼ ବଡ଼ ଲୋକ ବି ସାହସ କରିପାରନ୍ତିନି, କିଛି ସେଭଳି ଦୁଃସାହସ କରିଦେଲା ସେ। ଆଉ କାରଣ ଥିଲା ମାତ୍ର 20 ଟଙ୍କା, ଯେଉଁଥିପାଇଁ ଦୁନିଆ ଛାଡ଼ିଦେବା ଭଳି ନିଷ୍ପତ୍ତି ନେଇଗଲା ସେ। ଦର୍ଶକ ବନ୍ଧୁ, ମାତ୍ର 20 ଟଙ୍କା ପାଇଁ ଗୋଟେ ନାବାଳିକାର ଜୀବନ ଚାଲିଗଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଟଙ୍କା ମାଗିବାରୁ ମା ଦେଲେନି ବୋଲି ନିଜ ଜୀବନକୁ ହରାଇ ବସିଲା ନାବାଳିକା ଝିଅ। ଆଉ ଏବେ ଏକମାତ୍ର ଅଲିଅଳି ଝିଅକୁ ହରାଇ ଝୁରୁଛନ୍ତି ପରିବାର ଆଉ ବନ୍ଧୁବାନ୍ଧବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଚାରଖୁଟିଆଗୁଡ଼ା ଗ୍ରାମର ଦୈତାରୀ ମୁଦୁଲିଙ୍କ ଝିଅ ଧାନମତୀ ମୁଦୁଲି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ଝିଅ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରୁଛି, ଯାହାକୁ ଶୁଣିଲେ ବି କେହି ବିଶ୍ୱାସ କରିପାରୁନାହାନ୍ତି। ଏନେଇ ମୈଦଲପୁର ଥାନାରେ ମୃତା ଧାନମତୀଙ୍କ ମାମୁଁ କୃଷ୍ଣ ମୁଦୁଲି ଲିଖିତ ଅଭିଯୋଗ ଦେଇଛନ୍ତି। ପୁଲିସକୁ ଦେଇଥିବା ଲିଖିତ ଅଭିଯୋଗ ଅନୁଯାୟୀ ମୃତା ଧାନମତୀ ନିଜ ପରିବାରର କିଛି ସଦସ୍ୟଙ୍କ ସହ ଜମିରେ ମାଣ୍ଡିଆ ବୁଣିବାକୁ ଯାଇ ଘରକୁ ଫେରିଥିଲେ। ସେହି ସମୟରେ ତାର ମା ତୁଳାବତୀ ଜମିକୁ ଯିବାକୁ ବାହାରିବାରୁ ଝିଅ ଧାନମତୀ ମାକୁ 20 ଟଙ୍କା ମାଗିଥିଲେ। କିନ୍ତୁ ତାର ମା ଜମିକୁ ଯାଇ ଫେରିବା ପରେ ଟଙ୍କା ଦେବି କହି ଜମିକୁ ଚାଲି ଯାଇଥିଲେ। ଏତିକିରେ ଧାନମତୀ ରାଗିଯାଇ ଘର ଭିତରକୁ ଚାଲିଯାଇ କବାଟ ବନ୍ଦ କରି ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ। ଝରକା ପଟୁ ଧାନମତୀଙ୍କ ମାଇଁ ଓ ଧାନମତୀ ଫାଶୀ ଲଗାଉଥିବା ଦେଖି ତୁରନ୍ତ ପରିବାର ଲୋକଙ୍କୁ ଡାକିଥିଲେ। ପରିବାର ଲୋକେ ଉଦ୍ଧାର କରି 108 ଯୋଗେ ତାଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ବି ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ମୈଦଲପୁର ପୁଲିସ ଓ ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏନେଇ ମୈଦଲପୁର ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।
ସେ 10ଟା ବେଲେ ଖାଇଲା ଆରି ଖାଇ ସେ ଡଙ୍ଗରେ ଗଲା। ସେ ବୁତି ଲୋକ ମନ ସବୁ ଲୋକ ଗଲା, ତାକର ପିଟି ପିଟି ଗଲା ମୁଣ୍ଡିଆ ରବା ବାଟେ। ଆର୍ ଦୁଇ ତିନି ମୁଠା ମୁଣ୍ଡିଆ ଜିତଲା ଆରି ଜାମ ମନ ତୋଲି ଖାଇଲା ଆରି ଆଇଲା, ଘରେ ଆଇଲା 2ଟା ବେଲେ ତାର ବାବା ସଙ୍ଗେ ଆଇଲା ଘରେ। ଘରେ ଆଇଲା କେ ସରି 2ଟା ବେଲେ ମୁଇଁ ଜର ଆନତେରଲା ନିକ ଲାଗଲା କି ଉଠଲି ଆରି ପେଜ ଖାଇଲି। ନିକ ଲାଗଲା ଯିବି ଲୋକମାନେ ଗଲା ଯେ ବସି ଉଠି କରି ମୁଇଁ ଦେଖିଲା ପରା ଯିବି ବୋଲି ଆରି ଯିବି ବୋଲି ପେଜ ଖାଇତେରଲି। ଆର୍ ଦୁଇ ବାପ ଦି ଆସିଲା। ଆସିଲା କେ ସିରଲି ଶାଗ ତୋଲି ଆନଲା, ମା ରାନ୍ଧବି ବୋଲଲା ଆରି ପିଣ୍ଡା ଲୋକ କାବଡ଼ା ଦେଲା। ନା ନନି ଭାତ ଖାଇବି ବୋଲା, ନାଇଁ ଗୋ ମୁଇଁ 10ଟା ବେଲେ ଖାଇଲି ଯେ ନାଇଁ ଖାଇତା ବୋଲଲା ଆର୍ ବାଟି ରଖଲା ଆରି ବାଟି ଖେଲବା କେ ଦୁଆରେ ବାହାରଲା। ଦୁଆରେ ବାହାରଲା କେ ସରି ମୁଇଁ ପେଜ ପୂଜା ଖାଇଲି ଆର୍ ଛନେ ଆରାମ କରଲି ଆରି ମୁଇଁ ଯିବି ଚେ ନନି ବୋଲା, ମୁଇଁ ବାସନ ଫାସନ ସବୁ ମାଞ୍ଜିବି ମା ଜିରା ବୋଲଲା। ଆର୍ 10 ଟଙ୍କା ଗୋଟେ ଦେ ବୋଲା, ମୁଇଁ ତ କିଛି ତାଲା ଦେଲି ଆର୍ ବାହାରଲି ବେଗେ ଆଇଲେ ଦେବି ତୋ ମାଞ୍ଜି ମୁଞ୍ଜା କରିବା ବୋଲିଲି ଆରି ମୁଇଁ ଡଙ୍ଗରି ଗଲି। ଡଙ୍ଗରି ଗଲା କେ ସରି 4ଟା ବେଲେ, 4ଟା ଅଧେ ହେବାକେ, 4ଟା ବେଲେ ପେଟା ପେଟି 4ଟା ଅଧେ ହେଲା କି କେତେ ହେଲା ଏଟା ମୋକେ ଖବର ଆଇଲା କେ ପଲାଇ ଆଇଲା କେ ସରି ଟେକା ପୋଡ଼ା କରିତେରଲା ଅଲପ ଅଲପ କୁଣ୍ଡାରେଲା ନାଡ଼ି ନୁଡ଼ା ସବୁ ବାଇତେରେଲା କେ ସରି ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କରଲା କେ ସରି ହାଇ ସଙ୍ଗେ ଲେଦି କରି ନେଇ ନେଇ ଅଧା ବାଟେ ନେଲା କେ ପରାଣ ଛାଡ଼ିଗଲା।
ସେ 15 ବର୍ଷ ତଳେ ଆମ ନାନୀ ଇତି ହିତି ଯାଇକରି ମନ୍ଦିରେ ଫନ୍ଦିରେ ଯାଇକରି ଟିକେ ମାଗିକରି ତାକୁ ପାଇଥିଲା କଷ୍ଟରେ। ମୋତେ ବି ସେ ଢୁକ ଲାଗୁଛି ସେଟା ବୋଲି ସେ ଏମିତି ହେଇଛି ବୋଲିକରି ଆମେ କେବେ ନାଇଁ ଭାବିଲୁ କି ନାଇଁ ଜାଣିଲୁ। ଆମେ 20 ଟଙ୍କା ଯେତେବେଲେ ମିଶା ଆମେ ଦେଖବାର୍ ଯେ ସାମ୍ନା କରା ଦେଖିନେବେ ରାଗ ରୁଷା ହେଲେ ସେ କପାଟ କାଟା ହେବା ଯେତେବେଲେ ମିଶା। କିନ୍ତୁ ତାର ବିସ୍କେଟ୍ ଫିସ୍କେଟ୍ କି ପଇସା ଫଇସା ଦେଇକରି ମଗାଇଲେ ସେ ଆରି ମଙ୍ଗି କରି ଆରି ବାହାରି କରି ସବୁ ଆରି କଥା ହେବା।
ଏବେ କେନ୍ତା ହେଲା?
ଆରି ସେଟା ତ ସେ 20 ଟଙ୍କା ଲାଗି ଜିଦ୍ ଧରଲା କି ଆସିକିନା କେନ୍ତା ହେଇଗଲା ଆରି ସେ ସୁଇସାଇଡ୍ କରଲା।
କାହା 20 ଟଙ୍କା ମାଗିଲା, କାଁଟା କହିଲେ?
ତାର ମାକେ ମାଗଲା, ମାଗଲା କେ ଦେବି ବୋଲି କହିଲା, ସେ ବେଡ଼ା ବାଟେ ଗଲା, ବେଡ଼ା ଗଲା ସେ ରିସାର ମାରେ ସେ ସୁଇସାଇଡ୍ କଲା ଆମ ନାନୀ।
ମୃତା ଧାନମତୀ ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ ହୋଇଥିଲା ବେଳେ ଏତେ କମ୍ ବୟସରେ ସେ ଏତେ ବଡ଼ ପଦକ୍ଷେପ ନେଇଥିବା କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି, ନାହିଁ କେହି ଏହାକୁ ସହଜରେ ଗ୍ରହଣ କରିପାରୁଛନ୍ତି। ଅନ୍ୟପଟେ ପୁଲିସ ପକ୍ଷରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ ବି 20 ଟଙ୍କା ପାଇଁ ନାବାଳିକା ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିବା ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଏହାର ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।